ଏମିତି କେଉଁ ପକ୍ଷୀ ଅଛି ସେ ଛୁଆ ଜନ୍ମ କରିଥାଏ? ଅପସନ୍ ଏ ମୟୂର, ଅପସନ୍ ବି ଓଟ ପକ୍ଷୀ, ଅପସନ୍ ସି ବେଣ୍ଟ ପକ୍ଷୀ, ଅପସନ୍ ଡି ଭରିତିଆ। ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେବା ପାଇଁ ଆପଣଙ୍କୁ 5 ସେକେଣ୍ଡର ସମୟ ମିଳିବ। 5 ସେକେଣ୍ଡର ସମୟ ମଧ୍ୟରେ ଉତ୍ତରଟି ଜାଣିଥିଲେ କମେଣ୍ଟ ମାଧ୍ୟମରେ ଲିଖିଦେବେ। ଆପଣଙ୍କ ସମୟ ଏବେଠାରୁ ଆରମ୍ଭ। ଆପଣଙ୍କ ସମୟ ସମାପ୍ତ ହୋଇସାରିଛି। ଚାଲନ୍ତୁ ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ଉତ୍ତରଟି କ'ଣ ଅଛି ଦେଖିବା। ଏହାର ଉତ୍ତରଟି ହେଲା ଅପସନ୍ ସି ବେଣ୍ଟ ପକ୍ଷୀ। ବେଣ୍ଟ ପକ୍ଷୀ ଛୁଆ ଜନ୍ମ କରିଥାଏ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା ଫ୍ରେଣ୍ଡସ୍, କେଉଁ ଦେଶରେ ଏପର୍ଯ୍ୟନ୍ତ ଭୂମିକମ୍ପ ହୋଇନାହିଁ? Option A Norway, option B Vatican City, option C Eritrea, option D ମାଲଦ୍ୱୀପ। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ନରୱେ। ନରୱେ ଦେଶରେ ଏପର୍ଯ୍ୟନ୍ତ ଭୂମିକମ୍ପ ହୋଇନାହିଁ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା ଫ୍ରେଣ୍ଡସ୍, କେଉଁ ପକ୍ଷୀ ଆଇନାକୁ ଦେଖି ନିଜକୁ ଚିହ୍ନି ପାରିଥାଏ? ଅପସନ୍ ଏ ଚାତକ, ଅପସନ୍ ବି କୋପତ, ଅପସନ୍ ସି ହଂସ, ଅପସନ୍ ଡି ପେଚା। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ବି କୋପତ। କୋପତ ପକ୍ଷୀ ଆଇନାକୁ ଦେଖି ନିଜକୁ ଚିହ୍ନି ପାରିଥାଏ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା ଫ୍ରେଣ୍ଡସ୍, ଭାରତର ଉଡ଼ାଜାହାଜର ପାଇଲଟର ଦରମା କେତେ? ଅପସନ୍ ଏ 1 ଲକ୍ଷ, ଅପସନ୍ ବି 2 ଲକ୍ଷ, ଅପସନ୍ ସି 12 ଲକ୍ଷ, ଅପସନ୍ ଡି 15 ଲକ୍ଷ। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ବି 2 ଲକ୍ଷ। ଭାରତର ଉଡ଼ାଜାହାଜର ପାଇଲଟର ଦରମା 2 ଲକ୍ଷ ଟଙ୍କା ଅଟେ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା ଫ୍ରେଣ୍ଡସ୍, କେଉଁ ଦେଶର ଲୋକ ନ ଗାଧୋଇକି ଖଟରେ ଶୋଇଲେ ଅଶୁଭ ମାନନ୍ତି? ଅପସନ୍ ଏ ଶ୍ରୀଲଙ୍କା, ଅପସନ୍ ବି ନେପାଳ, ଅପସନ୍ ସି America, option D Korea. ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଆମେରିକା। ଆମେରିକାର ଲୋକ ନ ଗାଧୋଇକି ଖଟରେ ଶୋଇଲେ ଅଶୁଭ ମାନନ୍ତି। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା ଫ୍ରେଣ୍ଡସ୍, କେଉଁ ଦେଶରେ ଫଟୋ ଉଠାଇବା ଅପରାଧ ଅଟେ? Option A Afghanistan, option B Singapore, option C Cambodia, option D Turkmenistan. So friends, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ତୁର୍କମେନିସ୍ତାନ। ତୁର୍କମେନିସ୍ତାନରେ ଫଟୋ ଉଠାଇବା ଅପରାଧ ଅଟେ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା ଫ୍ରେଣ୍ଡସ୍, ଭାରତରେ ସମୁଦାୟ କେତୋଟି ନଦୀ ଅଛି? ଅପସନ୍ ଏ 150ଟି ନଦୀ, ଅପସନ୍ ବି 200ଟି ନଦୀ, ଅପସନ୍ ସି 300ଟି ନଦୀ, ଅପସନ୍ ଡି 400ଟି ନଦୀ। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି 400ଟି ନଦୀ। ଭାରତରେ ସମୁଦାୟ 400ଟି ନଦୀ ଅଛି। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା ଫ୍ରେଣ୍ଡସ୍, ଏହି ମଧ୍ୟରୁ କେଉଁ ପଶୁର ସବୁଠାରୁ ଅଧିକ ଲମ୍ବା ଲାଞ୍ଜ ହୋଇଥାଏ? Option A giraffe, option B ଜଳହାତୀ, option C ହରିଣ, ଅପସନ୍ ଡି ଭାଲୁ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଫ୍ରେଣ୍ଡସ୍, ଅପସନ୍ ଏ ଜିରାଫ। ଜିରାଫର ସବୁଠାରୁ ଲମ୍ବା ଲାଞ୍ଜ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା ଫ୍ରେଣ୍ଡସ୍, ସର୍ବପ୍ରଥମେ ଆଲୁ ଚାଷ କେଉଁ ଦେଶରେ ହୋଇଥିଲା? Option A Bharat, option B Pakistan, option C America, option D England. ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଆମେରିକା। ସର୍ବପ୍ରଥମେ ଆମେରିକା ଦେଶରେ ଆଲୁ ଚାଷ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା ଫ୍ରେଣ୍ଡସ୍, କେଉଁ ଧାତୁର ବାସନରେ କ୍ଷୀର ରଖିଲେ କ୍ଷୀର ଶୀଘ୍ର ନଷ୍ଟ ହୋଇଯାଏ? Option A steel, option B Kansa, option C ତମ୍ବା, ଅପସନ୍ ଡି ପିତ୍ତଳ। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ପିତ୍ତଳ। ପିତ୍ତଳ ଧାତୁର ବାସନରେ କ୍ଷୀର ରଖିଲେ କ୍ଷୀର ଶୀଘ୍ର ନଷ୍ଟ ହୋଇଯାଏ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା ଫ୍ରେଣ୍ଡସ୍, ଗଜା ଚଣା ସହିତ ଗୁଡ଼ ଖାଇଲେ କ'ଣ ଶୀଘ୍ର ବଢ଼ିଥାଏ? ଅପସନ୍ ଏ ଓଜନ, ଅପସନ୍ ବି ଶକ୍ତି, ଅପସନ୍ ସି ମୋଟାପା, ଅପସନ୍ ଡି ଦିମାଗ। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଦିମାଗ। ଗଜା ଚଣା ସହିତ ଗୁଡ଼ ଖାଇଲେ ଦିମାଗ ଶୀଘ୍ର ବଢ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, ତାଜମହଲରେ କେଉଁ ପଥର ଲଗା ହୋଇଛି? ଅପସନ୍ ଏ ମାର୍ବଲ ପଥର, ଅପସନ୍ ବି ସଂଗମରମର ପଥର, ଅପସନ୍ ସି ଚୂର୍ଣ୍ଣ ପଥର, ଅପସନ୍ ଡି ଲାଲ ପଥର। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ସଂଗମରମର ପଥର। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା ଫ୍ରେଣ୍ଡସ୍, ଧୂଳି ପ୍ରଦୂଷଣକୁ କମ୍ କରିବା ପାଇଁ କେଉଁ ଗଛ ସାହାଯ୍ୟ କରେ? ଅପସନ୍ ଏ ପିପଲ ଗଛ, ଅପସନ୍ ବି ବର ଗଛ, ଅପସନ୍ ସି ନଡ଼ିଆ ଗଛ, ଅପସନ୍ ଡି ଆମ୍ବ ଗଛ। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ପିପଲ ଗଛ। ଧୂଳି ପ୍ରଦୂଷଣକୁ କମ୍ କରିବା ପାଇଁ ପିପଲ ଗଛ ସାହାଯ୍ୟ କରିଥାଏ। ପରବର୍ତ୍ତୀ ପ୍ରଶ୍ନ, ଛିଡ଼ା ହୋଇକି ପାଣି ପିଇଲେ କେଉଁ ରୋଗର ସମସ୍ୟା ଦେଖାଦେଇଥାଏ? ଅପସନ୍ ଏ ପଥୁରୀ, option B heart attack, option C ଗଣ୍ଠି ବିନ୍ଧା, ଅପସନ୍ ଡି କବ୍ଜ। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଗଣ୍ଠି ବିନ୍ଧା। ଛିଡ଼ା ହୋଇକି ପାଣି ପିଇଲେ ଗଣ୍ଠି ବିନ୍ଧା ରୋଗର ସମସ୍ୟା ଦେଖାଦେଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର ଗୋଟିଏ ବି ଆଖି ନଥାଏ? ଅପସନ୍ ଏ ବାଦୁଡ଼ି, ଅପସନ୍ ବି ଗେଣ୍ଡା, ଅପସନ୍ ସି ସମୁଦ୍ରୀ ଘୋଡ଼ା, ଅପସନ୍ ଡି ଜିଆ। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନଟି ଆପଣଙ୍କ ପାଇଁ ଥିଲା। ପ୍ରଶ୍ନର ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଲେଖିବେ। ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ରଖିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।